ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଅମୃତଧାରା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେଣୁ ଆଜିର ବିଷୟବସ୍ତୁ ହେଉଛି ବାହ୍ୟମୁଖୀ ଏବଂ ଅନ୍ତର୍ମୁଖୀ ମଧ୍ୟରେ ପ୍ରଭେଦ କ'ଣ? ବାହ୍ୟମୁଖୀ ମନୁଷ୍ୟ ତାର ମନ ସଦା ହିଁ ବିଷୟ ବିକାର, ବାହ୍ୟ ପଦାର୍ଥ ଏବଂ ସମ୍ବନ୍ଧ ସମ୍ପର୍କ ସାଙ୍ଗରେ ହିଁ ଭଟକି ରହିଥାଏ ଏବଂ ସଦା ତାର କର୍ମ ଇନ୍ଦ୍ରିୟ ବିଳାସ ବ୍ୟସନ ପ୍ରତି ହିଁ ଆକୃଷ୍ଟ ଥାଏ ଏବଂ ସେ କେବେ ହେଲେ ପରମପିତା ପରମାତ୍ମାଙ୍କର ନା ପରିଚୟ ଜାଣିଥାଏ, ନା ତାଙ୍କୁ ମନ ପକାଇଥାଏ। ତେଣୁ ବାହ୍ୟମୁଖୀ ମନୁଷ୍ୟ ସଦା ବାହ୍ୟ ବସ୍ତୁ ଆଡ଼େ ତାର ମନ ବଳାଇଥାଏ। ତେଣୁ ସେ କେବେ ହେଲେ ଏକାଗ୍ରଚିତ ହୋଇପାରିନଥାଏ କି ଏକାନ୍ତବାସୀ ହେଇପାରିନଥାଏ। କିନ୍ତୁ ଅନ୍ତର୍ମୁଖୀ ମନୁଷ୍ୟ ତାର ମନୋବଳ ସଦା ପରମପ୍ରିୟ ପରମପିତା ପରମାତ୍ମାଙ୍କ ସାଙ୍ଗରେ ତାର ରହିଥାଏ ଏବଂ ସେ ସର୍ବସମ୍ବନ୍ଧ ସେଇ ପରମାତ୍ମାଙ୍କର ଠାରେ ଅନୁଭବ କରିଥାଏ ଏବଂ ପରମାତ୍ମାଙ୍କର ସତଗୁଣୀ ବୈକୁଣ୍ଠ ହିଁ ତାର ସଦା ମନ ଭିତରେ ଉଙ୍କି ମାରିଥାଏ। ଏବଂ ଅନ୍ତର୍ମୁଖୀ ମନୁଷ୍ୟ ସେ କେବେ ହେଲେ ବାହ୍ୟ ଜଗତକୁ ଦେଖେନି କି କୌଣସି ମନୁଷ୍ୟମାନଙ୍କର ସ୍ୱଭାବ ଚାଲିଚଳନକୁ ଦେଖେନି। ସେ ସଦା ଅନ୍ତର୍ମୁଖୀ, ଏକମୁଖୀ, ଏକାଗ୍ରଚିତ୍ତ ହୋଇ ରହିଥାଏ। ତେଣୁ ଅନ୍ତର୍ମୁଖୀ ମନୁଷ୍ୟଠାରେ ଧୈର୍ଯ୍ୟତା, ଗମ୍ଭୀରତା, ନିଃସଂକଳ୍ପ, ନିର୍ଭୟ ଏବଂ ଦୈବୀଗୁଣଯୁକ୍ତ ସ୍ୱଭାବ ଥାଏ। ତେଣୁ ସଦା ଅନ୍ତର୍ମୁଖୀ ମନୁଷ୍ୟ ଯୋଗଯୁକ୍ତ ଅବସ୍ଥାରେ ରହିଥିବାରୁ ସର୍ବ ଦୈବୀଗୁଣ ହିଁ ଧାରଣ କରିଥାଏ ଏବଂ ସେ ଦୈବୀଗୁଣ ଯୁକ୍ତ ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ନିର୍ବିକାରୀ, ସର୍ବଗୁଣ ସମ୍ପନ୍ନ, ସର୍ବଶକ୍ତିବାନ ଭଗବାନଙ୍କୁ ହିଁ ସାଥୀ କରିଥାଏ। ଏକ ବଲ ଏକ ଭରସା ହେଉଛି ଭଗବାନ। ସେ ସମସ୍ତଙ୍କ ସାଙ୍ଗରେ ରହିଲେ ମଧ୍ୟ ସଦା ହିଁ ନ୍ୟାରା ଅନୁଭବ କରିଥାଏ। ସଂସାର ମଧ୍ୟରେ ଚଲାବୁଲା କରୁଥିବା ସମୟରେ ମଧ୍ୟ ସେ ନିଜକୁ କମଳ ପୁଷ୍ପ ସମାନ ସାକ୍ଷୀଦ୍ରଷ୍ଟା ହୋଇକରି ରହିଥାଏ। ସେ କେବେ ହେଲେ ନା ମତଭେଦରେ ଆସେ, ନା କୌଣସି ବାହ୍ୟ ଜଗତକୁ ଦେଖିଥାଏ। ଅନ୍ତର୍ମୁଖୀ ମନୁଷ୍ୟ ପରମ ପ୍ରିୟ ପରମପିତାଙ୍କର ପ୍ରିୟଲୀଳା ଦେଖିଲେ ମଧ୍ୟ ସଦା ଅଚଳ ଅଢଲ ଅବସ୍ଥାରେ ରହିଥାଏ ଏବଂ ସେଇ ପ୍ରିୟତମ ପିତାଙ୍କର ନଈ ସୃଷ୍ଟିକୁ ଦେଖି ଏଇ ନଈ ସୃଷ୍ଟିର କାର୍ଯ୍ୟକୁ ସେ ରହସ୍ୟପୂର୍ବକ ଯୁକ୍ତିଯୁକ୍ତ ଭାବରେ ନାଟକକୁ ଜାଣି ନିଜକୁ ଏକ ସୁଚରିତ୍ରବାନ ଅଭିନେତା ମନେକରି ସେ ସଦା ଅନାସକ୍ତ ଉପରାମ ଚିତ୍ତରେ ହିଁ ତାର ପାଠ ବଜାଇଥାଏ। ସେ ସଦା ନ୍ୟାରା ଅନୁଭବ କରିଥାଏ। ତେଣୁ ଅନ୍ତର୍ମୁଖୀ ମନୁଷ୍ୟ ସେ କେବେ ହେଲେ ଦେହ ଅଭିମାନରେ ଆସେନି କି କୌଣସି ବାହ୍ୟତାକୁ ସେ ପସନ୍ଦ କରେନି। ସଦା ଉପରାମ ସ୍ଥିତିରେ ରହିଥାଏ। ସମ୍ପୂର୍ଣ୍ଣ ପବିତ୍ରତା ଏବଂ କର୍ମାତୀତ ଅବସ୍ଥାକୁ ହିଁ ସେ ଅନୁଭବ କରିଥାଏ ଏବଂ ସେ ଦେବତାଙ୍କର ଦୈବୀ ଗୁଣକୁ, ଦୈବୀ ଗୁଣଯୁକ୍ତ ରସକୁ ହିଁ ପାନ କରିଥାଏ। ତେଣୁ ଅନ୍ତର୍ମୁଖୀ ମନୁଷ୍ୟ ସଦା ପରମାତ୍ମାକୁ ସାହାରା ମନେ କରିଥାଏ। ଏକ ପରମାତ୍ମାଙ୍କର ଶକ୍ତିରେ ସେ ନିଜକୁ ନିଶ୍ଚୟ ଏବଂ ଅଟୁଟ ବିଶ୍ୱାସ ରଖିଥାଏ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ତାର ନିଶ୍ଚୟ ଥାଏ, ମୋତେ ନିଶ୍ଚୟ ସଫଳ ମିଳିବ। ଏକ କାହାଣୀ ଅଛି। ଦିନେ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କୁ ସାଥିରେ ନେଇକରି ଏକ ଗଛ ମୂଳକୁ ଗଲେ। ଗଛରେ ଏକ ଚଢ଼େଇଟି ବସିଥାଏ। ତେଣୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କୁ କହିଲେ ଗଛକୁ ଦେଖିବା ପାଇଁ ଏବଂ ଗଛରେ ଯେଉଁ ଚଢ଼େଇଟି ଅଛି ତାକୁ ନିର୍ଦ୍ଦିଷ୍ଟ କରିବା ପାଇଁ। ପ୍ରତ୍ୟେକ ଶିଷ୍ୟ ଜଣ ଜଣ କରି ଗଛ ମୂଳକୁ ଯାଇ ଦେଖିଲେ। କିଏ କହିଲା ମୋତେ ଗଛ ଡାଳ ଦେଖାଯାଉଛି, କିଏ କହିଲା ପତ୍ର ଦେଖାଯାଉଛି, କିଏ କହିଲା ଚଢ଼େଇ ଦେଖାଯାଉଛି। ଏଇଭଳି ଭାବେ ଜଣ ଜଣ କରି କହିଗଲେ। ଶେଷରେ ଅର୍ଜୁନ ଗଛ ମୂଳରେ ଯାଇକରି ଠିଆ ହୋଇକରି ଏକାଗ୍ରତ ଚିତ୍ତରେ ସେ ଦେଖିଲେ ଏବଂ କହିଲେ କି ଗୁରୁଜୀ, ମୋତେ ଏକ ଚଢ଼େଇର ଆଖି ଦେଖାଯାଉଛି। ସାଙ୍ଗେ ସାଙ୍ଗେ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ଆଦେଶ ଦେଲେ ଶର ମାରିବା ପାଇଁ ଏବଂ ଅର୍ଜୁନ ଶର ମାରିଲେ ଏବଂ ସେ ପରୀକ୍ଷାରେ ବିଜୟୀ ଲାଭ କଲେ। ଏହାର କାରଣ ହେଉଛି ଅନ୍ତର୍ମୁଖୀ ମନୁଷ୍ୟ ସଦା ନିଜର ଏକାଗ୍ରତାର ଶକ୍ତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିଥାଏ। ସଦା ଜାଣିଥାଏ କର୍ମର ଅନୁସାରେ ହିଁ ମନୁଷ୍ୟକୁ ତାର ସୁଖ ଦୁଃଖ ମିଳିଥାଏ। ହେଲେ ସେ କେବେ ହେଲେ ତେଣୁ ସେ ଜାଣିଥାଏ ଯେ କର୍ମ ଅନୁସାରେ ତାକୁ ସୁଖ ଦୁଃଖ ମିଳିଥାଏ। ତେଣୁ ସେ ଦୁଃଖକୁ ଶରୀରଠାରୁ ନ୍ୟାରା ରହି ପରମାତ୍ମାଙ୍କର ସାଙ୍ଗରେ ମନୋଯୋଗ ଲଗାଇକରି ସେ ଦୁଃଖ ରୂପୀ ଯେଉଁ ଶୂଳି ତାକୁ ସେ କଣ୍ଟା ସମାନ ବନାଇ ଦେଇଥାଏ। ଏଇ ହେଉଛି ଅନ୍ତର୍ମୁଖୀ ମନୁଷ୍ୟର କାର୍ଯ୍ୟ। ଅନ୍ତର୍ମୁଖୀ ମନୁଷ୍ୟ ସଦା ଦେବତାମାନଙ୍କର ଗୁଣକୁ ଜାଣିଥାଏ ଆଉ ଦେବତାମାନଙ୍କର ଦୈବୀ ଗୁଣରେ ରହସ୍ୟଯୁକ୍ତ ଥାଏ। ତେଣୁ ଅନ୍ତର୍ମୁଖୀ ମନୁଷ୍ୟ ଧୈର୍ଯ୍ୟବନ୍ତ, ଗମ୍ଭୀରଚିତ, ନିଃସଂକଳ୍ପ ହୋଇଥାଏ। ତାର କେବେ ହେଲେ ବ୍ୟର୍ଥ ସଂକଳ୍ପ ନ ଚାଲେ ନା ବିକାରୀ ସଂକଳ୍ପ ଚାଲେ। ସେ ଯେଉଁ ସଂକଳ୍ପ କରିଥାଏ ଗୁଣବାନ ସଂକଳ୍ପ କରିଥାଏ। ସମସ୍ତଙ୍କର ଗୁଣ ଏବଂ ଚରିତ୍ର ହିଁ ତାକୁ ଦେଖାଯାଏ, ଯାହାଦ୍ୱାରା କି ସେ ନିଜେ ସନ୍ତୁଷ୍ଟ ରହିକରି ଅନ୍ୟମାନଙ୍କୁ ସନ୍ତୁଷ୍ଟ ରଖିଥାଏ। ଅନ୍ତର୍ମୁଖୀ ଆତ୍ମା ସଦା ସର୍ବଗୁଣ ସମ୍ପନ୍ନ, କର୍ମନିଷ୍ଠା, ଧର୍ମନିଷ୍ଠାକୁ ଧାରଣ କରି ଦେବତା ବନିଥାଏ। ବାହ୍ୟମୁଖୀ ମନୁଷ୍ୟ ସଦା ମତଭେଦରେ ଆସିଥାନ୍ତି, ଆସୁରୀ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ଅନ୍ତର୍ମୁଖୀ ମନୁଷ୍ୟ ସଦା ଦିବ୍ୟ ସ୍ୱଭାବଧାରୀ, ଦିବ୍ୟ ଗୁଣ ଯୁକ୍ତ ହୋଇଥାନ୍ତି। ବାହ୍ୟ ମନୁଷ୍ୟ ଦେହ ଅଭିମାନୀ, ଅନେକ ମତ, ଅନେକ ଧର୍ମରେ ସେମାନେ ନିଜକୁ ସାମିଲ କରିଥାନ୍ତି। ଅନ୍ତର୍ମୁଖୀ ମନୁଷ୍ୟ ତା ମଧ୍ୟରେ ଯଦି କୌଣସି ଆସୁରୀ ସ୍ୱଭାବ କୁଦୃଷ୍ଟି ଥାଏ, ତାହେଲେ ସେ ଅନ୍ତର୍ମୁଖତାର ଗୁଣ ଧାରଣ କରି ସେଗୁଡ଼ିକୁ ସମାପ୍ତ କରିଥାଏ। ତା ପରିବର୍ତ୍ତେ ଦୟା, କ୍ଷମା, ପବିତ୍ରତା ଆଦି ଦିବ୍ୟ ଗୁଣକୁ ଧାରଣ କରିଥାଏ।
ତେଣୁ ଏହା ଗାୟନ ଅଛି, ପ୍ରାଣେଶ୍ୱର ପିତାଙ୍କର ସେ ପ୍ରିୟ ହୋଇପାରିବା ସଙ୍ଗେ ସଙ୍ଗେ ସାରା ସଂସାର ସମସ୍ତଙ୍କର ସେ ପ୍ରିୟ ହୋଇଥାନ୍ତି। ତେଣୁ ଅନ୍ତର୍ମୁଖୀ ମନୁଷ୍ୟ ନୂତନ ଦୈବୀ ସୃଷ୍ଟି ସ୍ଥାପନ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଅହିଂସକ, ସମ୍ପୂର୍ଣ୍ଣ ପବିତ୍ରତା ହିଁ ଧାରଣ କରିଥାନ୍ତି। ତେଣୁ ଆମର ବିଶ୍ୱ ଇତିହାସରେ ପ୍ରସିଦ୍ଧ ଅଛି, ଗାଈ ବାଘ ଗୋଟେ ତୁଠିଆରେ ପାଣି ପିଉଥିଲେ। ଯେ ପ୍ରକୃତରେ ଏହାର ଅର୍ଥ କ'ଣ ନା ମନୁଷ୍ୟ ଓ ଦେବତା, ଦେବତା ଏବଂ ଅସୁର, ଅସୁର ହେଲେ ଶୂଦ୍ର ଏବଂ ଦେବତା ହେଲେ ବ୍ରାହ୍ମଣ। ଅସୁର ହେଲେ ଅଜ୍ଞାନୀ, ଦେବତା ହେଲେ ଜ୍ଞାନୀ। ତେଣୁ ଏଇ ଯେଉଁ ଗାୟନ ଅଛି, ଏହା ଉପରେ ଏକ କାହାଣୀ ଶୁଣେଇବି ଯେ ଦିନେ ସମସ୍ତ ଅସୁରମାନେ ଏକାଠି ହୋଇକରି ବ୍ରହ୍ମାଜୀଙ୍କ ପାଖକୁ ଗଲେ। ବ୍ରହ୍ମାଜୀଙ୍କୁ କହିଲେ, ମହାଶୟ, ଦେବତାମାନଙ୍କୁ ସବୁବେଳେ ସମ୍ମାନ କରାଯାଉଛି, ଆମମାନଙ୍କୁ କାହିଁ ସମ୍ମାନ କରାଯାଉନି? ବ୍ରହ୍ମାଜୀ କହିଲେ, କାଲି ଆସ, ମୁଁ ତୁମମାନଙ୍କୁ ସମ୍ମାନିତ କିପରି କରାଯିବ ତାର ବ୍ୟବସ୍ଥା କରେଇବି। ତା ପରଦିନ ଅସୁରମାନେ ଆସିକରି ପହଞ୍ଚିଗଲେ ଏବଂ ଦେବତାମାନେ ମଧ୍ୟ ଆସିଥାନ୍ତି। ବ୍ରହ୍ମାଜୀ ଅନେକ ପ୍ରକାର ଖାଦ୍ୟ ଅନ୍ନ ସୁସ୍ୱାଦଯୁକ୍ତ ବନାଇକରି ପ୍ରସ୍ତୁତ କରି ରଖିଥିଲେ। ଯେତେବେଳେ ଅସୁରମାନେ ଆସି ପହଞ୍ଚିଗଲେ, ବଢ଼ାବଢ଼ି କାର୍ଯ୍ୟ ଆରମ୍ଭ ହେଲା। ବ୍ରହ୍ମାଜୀ କହିଲେ ଯେ ଖାଇବା ପୂର୍ବରୁ ଏକ ସର୍ତ୍ତ ରଖାଯିବ। ଯେ ସେ ସର୍ତ୍ତ କ'ଣ ନା, ଯେଉଁମାନେ ଖାଇବେ ସେମାନଙ୍କର ହାତ ଭାଙ୍ଗିବନି। ଏବଂ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାଡ଼ି ବନ୍ଧାଗଲା। ତାପରେ ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହେଲା। ଅସୁରମାନେ ନିଜର ବାହ୍ୟମୁଖୀ ଯୋଗୁଁ, ନିଜର ଅଜ୍ଞାନତା ଯୋଗୁଁ ସେମାନେ ଖାଦ୍ୟ ପଦାର୍ଥକୁ ଖାଇବା ପରିବର୍ତ୍ତେ ଏଣେ ତେଣେ ପିଞ୍ଚିବା ଆରମ୍ଭ କଲେ। କାରଣ ହାତ ନ ଭାଙ୍ଗିବାରୁ ମୁଖ ପର୍ଯ୍ୟନ୍ତ ଖାଦ୍ୟ ଯାଇପାରିଲାନି ଏବଂ ଆପସରେ ଏକତା ନାହିଁ କିମ୍ବା ସହଯୋଗ ନାହିଁ। ତାଦ୍ୱାରା ଯେଉଁ ସବୁ ଖାଦ୍ୟ ବଢ଼ାଯାଇଥିଲା, ସାରା କୋଠରୀ ମଧ୍ୟରେ ଛିନ୍ନ ବିଚ୍ଛିନ୍ନ ହେଇ ଚାରିଆଡ଼େ ବିଛୁଡ଼ିତ ହୋଇପଡ଼ିଲା। ସେହି ସମୟରେ ବ୍ରହ୍ମାଜୀ ଆସିକରି ଦେଖିଲେ ଏବଂ ଅସୁରମାନଙ୍କର ଏସବୁ କର୍ମକାଣ୍ଡ ଦେଖିକରି ସେମାନଙ୍କୁ ସାଥିରେ ଧରି ଏକ ଦୁସରେ କୋଠରୀକୁ ଗଲେ। ଦୁସରେ କୋଠରୀରେ ଦେବତାମାନେ ବହୁତ ଆନନ୍ଦରେ ବ୍ରହ୍ମାଙ୍କର ଭୋଜନୀକୁ ସ୍ୱୀକାର କରୁଥିଲେ। ଅସୁରମାନେ ଦେଖିଲେ ଯେ ପ୍ରକୃତରେ ଦେବତାମାନଙ୍କ ହାତରେ ମଧ୍ୟ ବାଡ଼ି ବନ୍ଧାଯାଇଛି, ହେଲେ ସେମାନେ କେତେ ଆନନ୍ଦରେ, କେତେ ପ୍ରେମ ସେ ଆପୋଷରେ ସହଯୋଗତାରେ ଅନ୍ନ ସ୍ୱୀକାର କରୁଛନ୍ତି ଏବଂ ହସ ଖୁସିରେ ମଧ୍ୟ ରହିଛନ୍ତି। ଯେତେବେଳେ ଅସୁରମାନେ ଏକଥା ଦେଖିଲେ, ତେଣୁ ନିଜକୁ ଲାଜ ଲାଗିଲା ଯେ ପ୍ରକୃତରେ ଅସୁର ଯାହାକୁ କୁହାଯାଇଛି, ସେମାନେ ବୁଦ୍ଧିହୀନ, ଅଜ୍ଞାନୀ ଅଟନ୍ତି। ଦେବତାମାନେ ହେଲେ ଜ୍ଞାନୀ, ଦୈବୀ ଗୁଣଯୁକ୍ତ, ବୁଦ୍ଧିବାନ। ତେଣୁ ସେମାନେ ପ୍ରତ୍ୟେକ ଜିନିଷ ବିଚାର କରିକି ସେ କାର୍ଯ୍ୟ କରନ୍ତି। ସେ କେବେ ହେଲେ ଦୁଃଖ କଷ୍ଟ ଭୋଗ କରନ୍ତିନି। ବାହ୍ୟ ମୁଖବାଲି ବା ବାହ୍ୟମୁଖୀ ମନୁଷ୍ୟ ତାଙ୍କର କାର୍ଯ୍ୟକଳାପ ମନ୍ଦ ଥିବାରୁ ସେ ସଦା ଦୁଃଖ ଭୋଗ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷରେ ପରୋକ୍ଷରେ ଦୁଃଖ ଦେଇଥାନ୍ତି। କାହାର ଭଲ ଗୁଣ ତାଙ୍କୁ ଦେଖାଯାଏନି। କଥାରେ ଅଛି ଯେ ଯେଭଳି ଚଷମା ପିନ୍ଧେ, ତାକୁ ଏ ସଂସାରଟା ସେଇଭଳି ଦେଖାଯାଏ। ଯଦି ଆମେ କଳା ଚଷମା ପିନ୍ଧିବା, ତାହେଲେ ସଂସାରଟା କଳା ଦେଖାଯିବ। ଯଦି ଆମେ ଧଳା ଚଷମା ପିନ୍ଧିବା, ତାହେଲେ ସଂସାରଟା ଧଳା ଦେଖାଯିବ। ତେଣୁ ଅସୁରମାନେ ସଦା ବାହ୍ୟ ଦୋଷକୁ ଦେଖିଲା ବାଲା, ସେମାନେ କେବେ ହେଲେ କାହାର ଭଲ ଚରିତ୍ର, ଭଲ ଗୁଣକୁ ଦେଖନ୍ତିନି। ସେଥିପାଇଁ ସେମାନେ ନିଜେ ଆପସରେ ଲଢ଼େଇ ଝଗଡ଼ା କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ଦୁଃଖ ଦେଇଥାନ୍ତି। ଅନ୍ତର୍ମୁଖୀ ମନୁଷ୍ୟ ସେ ନିଜେ ନିଜର ଅନ୍ତରକୁ ଦେଖିଥାଏ ଏବଂ ଅନ୍ତରରେ ଥିବା ଦୋଷ ଦୁର୍ଗୁଣକୁ ସେ ଖୋଜି ବାହାର କରିଥାଏ। ଯଦିବା ତା ମଧ୍ୟରେ କୌଣସି ଦୋଷ ଦୁର୍ଗୁଣ ଥାଏ, ଆସୁରୀ ସ୍ୱଭାବ ଥାଏ, କୁଦୃଷ୍ଟି ଥାଏ, ତାହେଲେ ସେ ତାକୁ ଚେକିଂ କରିଥାଏ ଏବଂ ତାକୁ ବାହାର କରିବା ପାଇଁ ସେ ପ୍ରୟାସ କରିଥାଏ। ଯେତେବେଳେ ସେ ଏ ଦୋଷ ଦୁର୍ଗୁଣ ଗୁଡ଼ିକୁ ବାହାର କରିଦିଏ, ସେଇ ସ୍ଥାନରେ ଦିବ୍ୟ ଗୁଣକୁ ଧାରଣ କରିଥାଏ, ଯାହାଦ୍ୱାରା କି ସେ ଅନ୍ୟମାନଙ୍କର ସହଯୋଗୀ ହୋଇଥାଏ ଏବଂ ସମସ୍ତଙ୍କର ସେ ସୁଖଦାୟୀ ହୋଇପାରିଥାଏ। ତେଣୁ ଅନ୍ତର୍ମୁଖୀ ମନୁଷ୍ୟ ସଦା ଗୁଣବାନ, ସଦା ପବିତ୍ରତାର ବ୍ରତ ଧାରଣ କଲାବାଲା, ସେ ସଦା ସୁଖ ଶାନ୍ତିରେ ନିବାସ କରିଥାନ୍ତି, ଯାହାଦ୍ୱାରା କି ଅନ୍ୟମାନଙ୍କ କଲ୍ୟାଣ ପାଇଁ ସେ ନିମିତ୍ତ ହୋଇପାରିଥାଏ। ବାହ୍ୟମୁଖୀ ମନୁଷ୍ୟ ଆସୁରୀ ସ୍ୱଭାବଯୁକ୍ତ, ଅନ୍ତର୍ମୁଖୀ ମନୁଷ୍ୟ ସଦା ଦୋଷମୁକ୍ତ ହୋଇଥାନ୍ତି। ତେଣୁ ତାପରେ ଏକ କାହାଣୀ ଅଛି ଯେ ଗୋଟେ ଜଙ୍ଗଲରେ ଜଣେ ବେଶ୍ୟା ଆଉ ଜଣେ ସାଧୁ ପାଖାପାଖି ହୋଇକରି ବାସ କରୁଥିଲେ। ସାଧୁ ଜଣକ ଭଲେ ସେ ସାଧନା କରୁଥାଏ, ହେଲେ ତାର ଦୃଷ୍ଟି ବେଶ୍ୟା ଉପରେ ପଡ଼ିଥାଏ। ସଦା ସେ ବେଶ୍ୟାକୁ ଦେଖିଥାଏ ଯେ ସାରାଦିନ ମଧ୍ୟରେ କେତେ ଲୋକ ଆସୁଛନ୍ତି ଏବଂ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ଗୋଡ଼ି ସେ ପକାଇବା ଆରମ୍ଭ କରିଥାଏ। ଏଇଭଳି ଭାବରେ କିଛି ଦିନ ବିତିଗଲା। ସାଧୁ ପାଖରେ ଏକ ଛୋଟିଆ ଗୋଡ଼ିର ପାହାଡ଼ ହେଇଗଲା। କିନ୍ତୁ ବେଶ୍ୟା ଜଣକ ବେଶ୍ୟା ହେଲେ ମଧ୍ୟ ତା ଅନ୍ତର୍ମନ ହିଁ ସଦା ସ୍ୱଚ୍ଛ ପବିତ୍ର ଥାଏ ଏବଂ ସେ ସଦା ସନ୍ନ୍ୟାସୀକୁ ହିଁ ଦେଖିଥାଏ ଆଉ ତା ମନ ମଧ୍ୟରେ ଚାଲିଥାଏ, ସନ୍ନ୍ୟାସୀ କେତେ ମହାନ, କେତେ ଲୋକ ତାକୁ ସମ୍ମାନ ଦେଉଛନ୍ତି, କେତେ ଲୋକ ତା ପାଖକୁ ଆସୁଛନ୍ତି, ତାର କଥା ମାନୁଛନ୍ତି, ତେଣୁ ତା ପାଦ ତଳେ ସମସ୍ତେ ପଡ଼ୁଛନ୍ତି। ମୁଁ ବେଶ୍ୟା, ମୋତେ ସମସ୍ତେ ଘୃଣା କରୁଛନ୍ତି, ମୋର କର୍ମ ସମସ୍ତଙ୍କୁ ଖରାପ ଲାଗୁଛି। ସେ ନିଜକୁ ନିଜ ବହୁତ ଦୁଃଖୀ ହୋଇଥାଏ ଏବଂ ସେ ସନ୍ନ୍ୟାସୀର ମହିମା ହିଁ ନିଜ ଭିତରେ କରୁଥାଏ। ଏମିତି ବହୁତ ଦିନ ଚାଲିଗଲା। ସନ୍ନ୍ୟାସୀ ଏବଂ ବେଶ୍ୟାଙ୍କର ଅନ୍ତିମ ସମୟ ଆସି ପହଞ୍ଚିଗଲା। ସେହି ସମୟରେ ଧର୍ମରାଜ ଆସିକରି ପ୍ରଥମେ ସନ୍ନ୍ୟାସୀ ପାଖରେ ପହଞ୍ଚିଗଲେ ଏବଂ ସନ୍ନ୍ୟାସୀ ପାଖରେ ପହଞ୍ଚିକରି ସନ୍ନ୍ୟାସୀକୁ କହିଲେ, ବର୍ତ୍ତମାନ ତୁମକୁ ନର୍କକୁ ଯିବାକୁ ପଡ଼ିବ। କିନ୍ତୁ ସନ୍ନ୍ୟାସୀ ଏ କଥା ଶୁଣିକରି ଘାବରା ହେଇଗଲା। କହିଲା, କାହିଁକି? ମୁଁ ତ ଜଣେ ସାଧୁ, ସାଧନା କରିବା ମୋର କାମ, ମୋତେ ଫେରେ ନର୍କକୁ କାହିଁକି ଡାକୁଛନ୍ତି? ମୁଁ ନାଇଁ ନାଇଁ, ନର୍କକୁ ଯିବିନି, ମୋତେ ସ୍ୱର୍ଗକୁ ନେଇ ଚାଲନ୍ତୁ। ଧର୍ମରାଜ କହିଲେ, ତୁମର ଚେହେରାଟା, ତୁମର ଶରୀରଟା ସିନା ସାଧୁ, ହେଲେ ତୁମର ଆନ୍ତରିକ ସାଧୁତା ନାହିଁ। କିନ୍ତୁ ସେ ଯେଉଁ ବେଶ୍ୟା, ସେ ଭଲେ ବେଶ୍ୟା ହୋଇପାରିଥାଏ, କିନ୍ତୁ ତାର ଆନ୍ତରିକ ହିଁ ସଦା ସାଧନା ପ୍ରତି ରହିଥାଏ। ତେଣୁ ତାକୁ ହିଁ ସ୍ୱର୍ଗକୁ ଯାତ୍ରା କରିବାକୁ ପଡ଼ିବ ଆଉ ତୁମକୁ ନର୍କବାସୀ ବନିବାକୁ ପଡ଼ିବ। ତେଣୁ କହିବାର କଥା ହେଲା ଯେ ଆମର ବାହ୍ୟତାକୁ ଆମେ ଯେତେ ସଜେଇଲେ ମଧ୍ୟ ଆମର ବାହ୍ୟତାର ପ୍ରଭାବ କେବେ ହେଲେ ମହାନ ହେଇପାରିବନି। ଆମର ଆନ୍ତରିକକୁ ଆମେ ଯେତେ ସଜେଇବା, ଅନ୍ତର୍ମନକୁ ଯେତେ ଶ୍ରେଷ୍ଠ ବନେଇବା, ସେତେ ହିଁ ଆମେ ଶ୍ରେଷ୍ଠ ହେଇପାରିବା, ସମସ୍ତଙ୍କର ପ୍ରିୟ ହେଇପାରିବା, ଭଗବାନଙ୍କର ମଧ୍ୟ ପ୍ରିୟ ହେଇପାରିବା, ଯଦ୍ୱାରା କି ସ୍ୱୟଂ ଭଗବାନ ହିଁ ଆସିକରି ଆମକୁ ଖୁସି ଖୁସିରେ ତାଙ୍କର ସେଇ ନୂଆ ରାଜ୍ୟ, ନୂତନ ଦୁନିଆକୁ ହିଁ ନେଇଯିବେ। ତେଣୁ ସେଥିପାଇଁ ସ୍ୱୟଂ ଭଗବାନ କୁହନ୍ତି ଯେ ନିଜକୁ ଯେତେ ଆତ୍ମଚିନ୍ତନରେ ରଖିବ ଏବଂ ପରମାତ୍ମା ଚିନ୍ତନ କରିବ। ଆତ୍ମଚିନ୍ତନ କହିଲେ ଆମେ ନିଜକୁ ଭାବିବା, ମୁଁ କିଏ? ଯେ ମୁଁ ହେଉଛି ଏକ ସୂକ୍ଷ୍ମ ପବିତ୍ର ଜ୍ୟୋତିର୍ବିନ୍ଦୁ ଆତ୍ମା। ମୁଁ ହେଉଛି ଏକ ଶ୍ରେଷ୍ଠ ଦୈବୀ ଗୁଣବାଲା ଆତ୍ମା ଅଟେ। ମୁଁ ପବିତ୍ର, ଜ୍ଞାନୀ, ଗୁଣୀ ଏବଂ ମହାନ ଚରିତ୍ରବାନ ଆତ୍ମା ଅଟେ। ମୋର ପିତା ପରମାତ୍ମା ଯେ ସର୍ବଶକ୍ତିବାନ, ସଦା ହିଁ ପରମଧାମରେ ନିବାସ କରିଲା ବାଲା, ଆମେ ସେଇ ପିତା ପରମାତ୍ମାକୁ ସଦା ଯଦି ଆମେ ମନ ଭିତରେ ରଖିବା ଆଉ ତାଙ୍କର ଗୁଣ ମହିମାକୁ ଆମେ ସବୁବେଳେ ମନରେ ଜପ କରିବା, ତାହେଲେ ଆମେ ସେଇ ଶ୍ରେଷ୍ଠ ଚରିତ୍ରବାନ ମନୁଷ୍ୟ ବନିପାରିବା। ଯଦି ଆମେ ଜୀବନରେ ଆମ ଜୀବନକୁ ପରିବର୍ତ୍ତନ କରି ଶ୍ରେଷ୍ଠ ଚରିତ୍ରବାନ ବନିଯିବା, ଗୁଣବାନ ବନିଯିବା, ନିଶ୍ଚୟ ଆମର ଏ ସୂକ୍ଷ୍ମ ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ। ଅନ୍ୟମାନେ ମଧ୍ୟ ଆମକୁ ଦେଖିକରି ସେମାନଙ୍କର ଜୀବନଯାତ୍ରାକୁ ପରିବର୍ତ୍ତନ କରିପାରିବେ ଏବଂ ଅଳ୍ପ ସମୟ ମଧ୍ୟରେ ଏହି ସୃଷ୍ଟିରେ, ଏହି ଧରାରେ ଦିବ୍ୟ ଗୁଣବାଲି ବା ଦିବ୍ୟ ମତବାଲା ସତ୍ୟଯୁଗୀ ଦୁନିଆ ସ୍ଥାପନା ହୋଇପାରିବ ଆଉ ସମସ୍ତେ ହସ ଖୁସିରେ ଜୀବନଯାପନ କରିପାରିବେ। ତେଣୁ ସମସ୍ତଙ୍କୁ ଏଇ ଦିବ୍ୟ ଦୁନିଆକୁ ଯିବା ପାଇଁ ସ୍ୱୟଂ ପରମାତ୍ମା ଆମନ୍ତ୍ରଣ କରୁଛନ୍ତି। ଯଦି ଆମ ଜୀବନରେ ଦିବ୍ୟ ଗୁଣକୁ ଧାରଣ କରିବା, ପରମାତ୍ମାଙ୍କର ଡାଇରେକ୍ସନ୍ ଅନୁସାରେ ଚାଲିବା ଏବଂ ତାଙ୍କର ଆଦେଶକୁ ଆମେ ମାନିକରି ଚାଲିଲେ ନିଶ୍ଚୟ ସୁଖମୟ ଦୁନିଆ ଆସିଯିବ ଆଉ ଏ ଦୁଃଖ ଅଶାନ୍ତି ସବୁ ହଟିଯିବ। ଓମ୍ ଶାନ୍ତି।
ସର୍ବଶ୍ରେଷ୍ଠ ସେବାଧାରୀ ପରମା